ପୋଲିସ ଏସଆଇ ନିଯୁକ୍ତି ଘୋଟାଲାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ପଞ୍ଚସଫ୍ଟ କମ୍ପାନୀର ମୁଖ୍ୟ ଶଙ୍କର ପୃଷ୍ଟି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଶଙ୍କର ପୃଷ୍ଟି, ତାଙ୍କ ପତ୍ନୀ ଦିପ୍ତୀମୟୀ ସାହୁ ଆଉ ଅନ୍ୟ ଜଣେ ଦଲାଲ ମୁନ୍ନା ମହାନ୍ତି ଆଗୁଆ ଜାମିନ ଆବେଦନ କରିଥିବା ସୂଚନା ମିଳିଛି। ସେପଟେ ତଦନ୍ତକାରୀ ଟିମ୍ରୁ ପଞ୍ଝାରୁ ମୁକୁଳିବା ପାଇଁ ଶଙ୍କର ପୃଷ୍ଟି ଏବେ ଦୁବାଇରେ ଥିବା କୁହାଯାଉଛି। ସେ ନେପାଳ ଦେଇ ଦୁବାଇ ଚାଲିଯିବା ସହିତ ସେଠାରେ ଆତ୍ମଗୋପନ କରିଥିବା ଚର୍ଚ୍ଚା ହେଉଛି। ପୋଲିସ ଏସଆଇ ନିଯୁକ୍ତି କେଳେଙ୍କାରୀ ମାମଲା ସେପ୍ଟେମ୍ବର 27ରେ ସାମ୍ନାକୁ ଆସିବା ପରଠୁ ହିଁ ଶଙ୍କର ପୃଷ୍ଟି ବିଦେଶ ଚାଲିଯାଇଥିବା କୁହାଯାଉଛି। ପୋଲିସ ଏସଆଇ ନିଯୁକ୍ତି ଘୋଟାଲାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ପଞ୍ଚସଫ୍ଟ କମ୍ପାନୀର ମୁଖ୍ୟ ଶଙ୍କର ପୃଷ୍ଟି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଶଙ୍କର ପୃଷ୍ଟି, ତାଙ୍କ ପତ୍ନୀ ଦିପ୍ତୀମୟୀ ସାହୁ ଆଉ ଅନ୍ୟ ଜଣେ ଦଲାଲ ମୁନ୍ନା ମହାନ୍ତି ଆଗୁଆ ଜାମିନ ଆବେଦନ କରିଥିବା ସୂଚନା ମିଳିଛି। ସେପଟେ ତଦନ୍ତକାରୀ ଟିମ୍ରୁ ପଞ୍ଝାରୁ ମୁକୁଳିବା ପାଇଁ ଶଙ୍କର ପୃଷ୍ଟି ଏବେ ଦୁବାଇରେ ଥିବା କୁହାଯାଉଛି। ସେ ନେପାଳ ଦେଇ ଦୁବାଇ ଚାଲିଯିବା ସହିତ ସେଠାରେ ଆତ୍ମଗୋପନ କରିଥିବା ଚର୍ଚ୍ଚା ହେଉଛି। ପୋଲିସ ଏସଆଇ ନିଯୁକ୍ତି କେଳେଙ୍କାରୀ ମାମଲା ସେପ୍ଟେମ୍ବର 27ରେ ସାମ୍ନାକୁ ଆସିବା ପରଠୁ ହିଁ ଶଙ୍କର ପୃଷ୍ଟି ବିଦେଶ ଚାଲିଯାଇଥିବା କୁହାଯାଉଛି।